ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏହିସବୁ ଲଗ୍ନର ବ୍ୟକ୍ତିମାନେ ଜଣେ ଭଲ ଜ୍ୟୋତିଷ ହୋଇଥାନ୍ତି। ଆପଣ ମଧ୍ୟ ଭଲ ଜ୍ୟୋତିଷଟିଏ ହୋଇପାରିବେ ଯଦି ଏପରି ଯୋଗ ଆପଣଙ୍କର ଜନ୍ମଜାତକରେ ରହିଥାଏ। ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଜଣେ ଭଲ ଜ୍ୟୋତିର୍ବିଦ ହେବାକୁ ହେଲେ ତା'ର ସାଧନା ରହିଥିବା ଆବଶ୍ୟକ, ସେ ଈଶ୍ୱର ବିଶ୍ୱାସୀ ହୋଇଥିବା ଆବଶ୍ୟକ ଏବଂ ତା ଉପରେ ଦୈବୀ କୃପା ରହିଥିବା ଆବଶ୍ୟକ। ଦୈବୀ କୃପା ଆପଣଙ୍କ ଉପରେ ରହିଛି କି ନାହିଁ ଆପଣ କିପରି ଜାଣିବେ? ବୃହସ୍ପତିଙ୍କୁ ଦେଖନ୍ତୁ। ଜନ୍ମଜାତକରେ ଯଦି ବୃହସ୍ପତି ଲଗ୍ନ, ପଞ୍ଚମ, ନବମ ସ୍ଥାନରେ ବସିଥାଏ କିମ୍ବା ଏ ଭାବକୁ ଯଦି ବୃହସ୍ପତି ଦେଖୁଥାଏ, ତାହେଲେ ଆପଣଙ୍କ ଉପରେ ଦୈବୀ କୃପା ରହିଛି ବୋଲି ଜାଣିବେ। ଯେଉଁ ବ୍ୟକ୍ତିମାନଙ୍କର ବୃହସ୍ପତି ବଳବାନ ଥାଏ ଏବଂ ଏ ଭାବ ସହିତ ସମ୍ବନ୍ଧ ରଖିଥାଏ, ସେ ତ୍ରିକାଳଦର୍ଶୀ ମଧ୍ୟ ହୋଇପାରନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଅଧ୍ୟୟନ କରିବାକୁ ହେଲେ ବା ଯେଉଁମାନଙ୍କର ରୁଚି ସବୁ ଏଥିରେ ରହିଛି ବା ଆପଣମାନଙ୍କ ମଧ୍ୟରୁ ପ୍ରତ୍ୟେକ ଦିନ କେହି ନା କେହି ଏସବୁ କାର୍ଯ୍ୟକ୍ରମ ଦେଖିବା ପାଇଁ ଭଲ ପାଉଛନ୍ତି ବା ଆପଣଙ୍କର କିଛି ରୁଚି ମଧ୍ୟ ରହିଛି, ହୁଏତ ଆପଣଙ୍କର ପୂର୍ଣ୍ଣ ଯୋଗ ନଥାଇପାରେ, କିଛି ନା କିଛି ଯୋଗ ସମ୍ବନ୍ଧ ରହିଛି, ହୁଏତ ବୃହସ୍ପତିଙ୍କର କିଛି ସମ୍ବନ୍ଧ ଧର୍ମ ଭାବପତି ବା ନବମ ଭାବପତି ରହିଛି ବା ଲଗ୍ନ ଭାବପତି ରହିଛି ବା ପଞ୍ଚମ ଭାବପତି ରହିଛି କିମ୍ବା ଅଷ୍ଟମ ଭାବପତି ରହିଛି, ଯାହାଫଳରେ ଆପଣଙ୍କର ଇଚ୍ଛା ଆଗ୍ରହ ଏଥିରେ ରହିଛି। କିନ୍ତୁ ଯେଉଁମାନଙ୍କର ପୂର୍ଣ୍ଣ ଯୋଗ ରହିଥାଏ, ସେ ଭଲ ଜ୍ୟୋତିର୍ବିଦଟିଏ ମଧ୍ୟ ହୋଇପାରେ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା କେଉଁ କେଉଁ ଗ୍ରହମାନେ ମୁଖ୍ୟ ଭୂମିକା ନିଭାଇଥାନ୍ତି। ମୁଖ୍ୟ ଦୁଇଟି କାରକ ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ବୁଧ। ଏ ଦୁଇଟି ଗ୍ରହ ଯଦି ଜନ୍ମଜାତକରେ ଶୁଭରେ ବଳବାନ ସ୍ଥିତିରେ ନଥାନ୍ତି, ଜଣେ ଭଲ ଜ୍ୟୋତିଷ ହୋଇପାରିବ ନାହିଁ। ଏହାଛଡ଼ା ଅନ୍ୟାନ୍ୟ ଗ୍ରହମାନେ ରବି, ଶୁକ୍ର, ରାହୁଙ୍କର ଭୂମିକା ମଧ୍ୟ ଅନ୍ୟତମ ଅଟେ ଜଣେ ଭଲ ଜ୍ୟୋତିର୍ବିଦ ହେବା ପାଇଁ। ଯେଉଁମାନେ ସନ୍ନ୍ୟାସୀ ହୋଇଯାଆନ୍ତି, ସେମାନଙ୍କ ପାଇଁ ଶନି ବଳବାନ ରହିବା ଆବଶ୍ୟକ। ଯେଉଁମାନେ ମୋକ୍ଷ ପ୍ରାପ୍ତିରେ ଯାଆନ୍ତି, ସେମାନଙ୍କ ପାଇଁ କେତୁ ବଳବାନ ରହିଥିବା ଆବଶ୍ୟକ। ଭାବ ଗୁଡ଼ିକ ଯଦି ଦେଖିବା, କେଉଁ କେଉଁ ଭାବ ଗୁଡ଼ିକ ମୁଖ୍ୟତଃ ଦାୟୀ? ପ୍ରଥମ କଥା ହେଉଛି ଲଗ୍ନ, ଆପଣଙ୍କର ଶରୀର, ଆପଣଙ୍କର ବ୍ରେନ୍, ଏବଂ ଦ୍ୱିତୀୟ ଭାବ ବାଣୀ ଭାବ, ପଞ୍ଚମ ଭାବ ଆପଣଙ୍କର ଶିକ୍ଷା ଭାବ, ଗୁରୁ ଦୀକ୍ଷା, ତନ୍ତ୍ରମନ୍ତ୍ର, ପୂର୍ବଜନ୍ମ ଏବଂ ଇଷ୍ଟ ଦେବାଦେବୀ ପଞ୍ଚମ ଭାବରୁ ବିଚାର କରାଯାଏ ଏବଂ ସାଧାରଣ ସାଧନା। ଏହାଛଡ଼ା ଅଷ୍ଟମ ଭାବ ଗୁପ୍ତ ରହସ୍ୟମୟ ବିଦ୍ୟା, ଏଇ ଜ୍ୟୋତିଷ ଶାସ୍ତ୍ର ଯେଉଁ ସବୁ ରହିଛି ଅଷ୍ଟମ ଭାବରୁ ବିଚାର କରାଯାଏ। ଆପଣଙ୍କର ଆଧ୍ୟାତ୍ମିକତା ଏବଂ ଗୁପ୍ତ ସାଧନା ଗୁଡ଼ିକ ଅଷ୍ଟମ ଭାବରୁ ବିଚାର କରାଯାଏ। ନବମ ଭାବ ଆପଣଙ୍କର ଭାଗ୍ୟ ଭାବ ଏବଂ ଧର୍ମ ଭାବ, ଦଶମ କର୍ମ ଭାବ। ଯେଉଁମାନେ ମୋକ୍ଷ ପ୍ରାପ୍ତି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଦ୍ୱାଦଶ ଭାବ ଦେଖାଯାଏ। ଏଠାରେ ଆମେ ଜ୍ୟୋତିର୍ବିଦ ବିଷୟରେ ବିଚାର କରୁଛେ, ତେଣୁ ଏ ଭାବକୁ ଆମେ ନେବା ନାହିଁ। ତାହେଲେ ଲଗ୍ନ, ଦ୍ୱିତୀୟ, ପଞ୍ଚମ, ଅଷ୍ଟମ, ନବମ, ଦଶମ, ଏଇ ଯେଉଁ ଭାବ ଗୁଡ଼ିକ ରହିଲା, ଏ ଭାବର ଅଧିପତି ଏବଂ ଏ ଭାବରେ ଯଦି ଏସବୁ ଗ୍ରହଙ୍କର ଅବସ୍ଥାନ ରହିଥାଏ, ତାହେଲେ ଜଣେ ଭଲ ଜ୍ୟୋତିର୍ବିଦ ହୋଇପାରିବ। କିନ୍ତୁ ରାହୁଙ୍କର ଅବସ୍ଥାନ ମୁଖ୍ୟତଃ ଆପଣ ଦେଖିବେ ଜନ୍ମଜାତକରେ ଦ୍ୱିତୀୟ ସ୍ଥାନରେ ରହିଥିବା ଆବଶ୍ୟକ କିମ୍ବା ଦ୍ୱିତୀୟ ଭାବକୁ ରାହୁଙ୍କର ଦୃଷ୍ଟି ରହୁଥିବା ଆବଶ୍ୟକ ଏବଂ ବୃହସ୍ପତି ମୁଖ୍ୟତଃ ଲଗ୍ନରେ ଅବସ୍ଥାନ କରୁଥିବା ଆବଶ୍ୟକ କିମ୍ବା ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଥିବା ଆବଶ୍ୟକ କିମ୍ବା ପଞ୍ଚମ, ନବମ, ଅଷ୍ଟମ ସ୍ଥାନ କିମ୍ବା ଦଶମ ସ୍ଥାନରେ ଅବସ୍ଥାନ କରୁଥିବା ଆବଶ୍ୟକ। ଏହାଛଡ଼ା ବୁଧ ମଧ୍ୟ ଏସବୁ ଭାବରେ ଅବସ୍ଥାନ କରୁଥିବା ଆବଶ୍ୟକ। ଆଉ କିଛି ବିଶେଷ ଯୋଗ ରହିଛି, ଯେଉଁ ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଥାଏ, ତାହେଲେ ମଧ୍ୟ ଆପଣ ଭଲ ଜ୍ୟୋତିଷଟିଏ ହୋଇପାରିବେ। ସେ ଯୋଗ ଗୁଡ଼ିକ କ'ଣ? ପ୍ରଥମେ ହଂସ ଯୋଗ। ହଂସ ଯୋଗ କହିଲେ ଆପଣଙ୍କର ଜନ୍ମଜାତକରେ ଯଦି ବୃହସ୍ପତି ସ୍ୱସ୍ଥାନ ଅର୍ଥାତ୍ ଧନୁ ରାଶି କିମ୍ବା ମୀନ ରାଶି ଏବଂ ଉଚ୍ଚ ସ୍ଥାନ କର୍କଟ ରାଶିରେ ଅବସ୍ଥାନ କରିଥାନ୍ତି ଏବଂ ତାହା କେନ୍ଦ୍ର ସ୍ଥାନ ହୋଇଥାଏ, ତାହେଲେ ଆପଣଙ୍କର ଜନ୍ମଜାତକରେ ହଂସ ନାମକ ରାଜଯୋଗ ରହିଥାଏ। ଯଦି ହଂସ ନାମକ ରାଜଯୋଗ ଜନ୍ମଜାତକରେ ରହିଥାଏ, ତାହେଲେ ପଣ୍ଡିତ ବା ଏସବୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭଲ ଦକ୍ଷତା ମଧ୍ୟ ରହିଥାଏ। ଏବଂ ଏହାଛଡ଼ା ଆଉ ଏକ ରାଜଯୋଗ, ଯାହାକି ରବି ବୁଧାଦିତ୍ୟ ଯୋଗ, ଅନେକ ବ୍ୟକ୍ତିଙ୍କର ଜନ୍ମଜାତକରେ ଦେଖାଯାଏ। ଏ ରବି ବୁଧାଦିତ୍ୟ ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ବିଶେଷ କରି ଦ୍ୱିତୀୟ ସ୍ଥାନ କିମ୍ବା ଦଶମ ସ୍ଥାନ ଇତ୍ୟାଦିରେ ରହିଥାଏ, ତାହେଲେ ମଧ୍ୟ ଭଲ ଶୁଭ ଫଳ ଗୁଡ଼ିକ ଦେଇଥାଏ ଏସବୁ ବିଦ୍ୟା କ୍ଷେତ୍ରରେ। ଏବଂ ଆଉ ଏକ ଯୋଗ ହେଉଛି ସରସ୍ୱତୀ ରାଜଯୋଗ। ଯଦି ଆପଣଙ୍କର ଜନ୍ମଜାତକରେ ସରସ୍ୱତୀ ରାଜଯୋଗ ରହିଥାଏ, ଅର୍ଥାତ୍ ବୃହସ୍ପତି, ଶୁକ୍ର ଏବଂ ବୁଧ ଯଦି ଯୋଗ ହୋଇ ବସିଥାନ୍ତି କିମ୍ବା ଅଲଗା ଅଲଗା ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ନବମ, ଦଶମ ଏସବୁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ ବୃହସ୍ପତି, ଶୁକ୍ର, ବୁଧ ଦ୍ୱିତୀୟ ସ୍ଥାନ କିମ୍ବା କେନ୍ଦ୍ର କୋଣ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଆପଣଙ୍କର ଜନ୍ମଜାତକରେ ସରସ୍ୱତୀ ଯୋଗ ହୋଇଥାଏ। ଏବଂ ସରସ୍ୱତୀ ଯୋଗ ପାଇଁ କଣ୍ଡିସନ୍ ହେଉଛି ବୃହସ୍ପତି ଏପରି ସ୍ଥିତିରେ ସ୍ୱସ୍ଥାନରେ ରହିଥିବା ଆବଶ୍ୟକ। ସ୍ୱସ୍ଥାନ ଅର୍ଥାତ୍ ବୃହସ୍ପତି ଧନୁ ରାଶି କିମ୍ବା ମୀନ ରାଶି କିମ୍ବା ଉଚ୍ଚ ସ୍ଥାନ କର୍କଟ ରାଶିରେ ଅବସ୍ଥାନ ଯଦି କରିଥାନ୍ତି, ତାହେଲେ ସରସ୍ୱତୀ ଯୋଗ ବଳବାନ ହୋଇ ରହିଥାଏ। ଏପରି ଯୋଗରେ ଜଣେ ଭଲ ଜ୍ୟୋତିର୍ବିଦ ମଧ୍ୟ ହୋଇଥାଏ କିମ୍ବା ଜଣେ ଭଲ ଶିକ୍ଷା କ୍ଷେତ୍ରରେ ତାକୁ ସଫଳତା ଗୁଡ଼ିକ ମିଳିଥାଏ। ଏହାଛଡ଼ା ମୁଖ୍ୟ ଲଗ୍ନ ଗୁଡ଼ିକ କ'ଣ ରହିଛି, କେଉଁ କେଉଁ ଲଗ୍ନର ବ୍ୟକ୍ତିମାନେ ଜଣେ ଭଲ ଜ୍ୟୋତିର୍ବିଦ ହୋଇଥାନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଧନୁ ଲଗ୍ନ, ବିଛା ଲଗ୍ନ, କୁମ୍ଭ ଲଗ୍ନ ଏବଂ ତୁଳା ଲଗ୍ନର ବ୍ୟକ୍ତିମାନେ ଜଣେ ଭଲ ଜ୍ୟୋତିର୍ବିଦ ହୋଇଥାନ୍ତି। ଏହାଛଡ଼ା ଦର୍ଶକ ବନ୍ଧୁ, ଜନ୍ମଜାତକରେ ପଞ୍ଚମାଧିପତିଙ୍କ ସହିତ ଅଷ୍ଟମାଧିପତିର ଯୋଗ ନିହାତି ରହିବା ଆବଶ୍ୟକ। ଏହାଛଡ଼ା ଅଷ୍ଟମାଧିପତିଙ୍କ ସହିତ ଦଶମାଧିପତିର ଯୋଗ ରହିବା ନିହାତି ଆବଶ୍ୟକ, କିମ୍ବା ଦଶମାଧିପତି, ଅଷ୍ଟମାଧିପତି ଏବଂ ପଞ୍ଚମାଧିପତିଙ୍କର ଯୋଗ ଏକାଠି ରହିବା ଆବଶ୍ୟକ। ଯଦି ଏପରି ଯୋଗ ଆପଣଙ୍କର ଜନ୍ମଜାତକରେ ରହିଥାଏ, ତାହେଲେ ଆପଣ ଭଲ ଜ୍ୟୋତିର୍ବିଦଟିଏ ହୋଇପାରିବେ। ସର୍ବପ୍ରଥମେ ଆପଣ ଦେଖନ୍ତୁ ବୃହସ୍ପତିଙ୍କର କଣ୍ଡିସନ୍ ଆପଣଙ୍କର ଜନ୍ମଜାତକରେ କିପରି ରହିଛି। ବୃହସ୍ପତି ଲଗ୍ନ, ପଞ୍ଚମ, ନବମ କିମ୍ବା ଯେଉଁ ସବୁ ମୁଁ ଭାବ କହିଲି ସେ ଭାବରେ ଯଦି ଅବସ୍ଥାନ କରିଥାନ୍ତି, ବୁଧ ଯଦି ସେସବୁ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ ଆପଣ ଭଲ ଜ୍ୟୋତିଷଟିଏ ହୋଇପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।